କୁହୁକ ପଇଡ଼। ବହୁଦିନ ପୂର୍ବରୁ ଛଜୁ ନାମକ ଗୋଟିଏ କୁମ୍ଭାର ଗୋଟିଏ ଛୋଟ ଗାଁରେ ରହୁଥିଲା। ତା ଝିଅ ଲାଲି ପିଲାଦିନେ ପୋଲିଓ ହୋଇଯିବା କାରଣରୁ ଛୋଟେଇ ଛୋଟେଇ ଚାଲୁଥିଲା। ଲାଲି ନିଜ ମା ବାପାଙ୍କ ଦ୍ୱାରା ତିଆରି ଘଡ଼େଇ, ସୁରେଇ, ହାଣ୍ଡି ନିଜ ମୁଣ୍ଡ ଉପରେ ରଖିକି ଟୋକେଇରେ ନେଇକି ପ୍ରତିଦିନ ଛୋଟେଇ ଛୋଟେଇ ବଜାରରେ ଗୋଟେ ନଡ଼ିଆ ଗଛ ତଳେ ବସିପଡ଼େ। ଯେବେଠାରୁ ପ୍ଲାଷ୍ଟିକର ବ୍ୟବହାର ହେଲା, ସେବେଠାରୁ ମାଟିର ବାସନର ବ୍ୟବହାର ବହୁତ କମ୍ ହେଇଯାଇଥିଲା। ଗୋଟିଏ ଦିନ ଛଜୁ ବହୁତ ଅସୁସ୍ଥ ହେଇଗଲା। ଯେତିକି ବି ଟଙ୍କା ଥିଲା, ସବୁତକ ତା ଚିକିତ୍ସାରେ ଲାଗିଗଲା। ଗୋଟିଏ ଦିନ ଘରେ କିଛି ଖାଇବାକୁ ନଥିଲା। ଲାଲି ନିଜ ବାସନ ନେଇକି ନଡ଼ିଆ ଗଛ ତଳେ ବସିଥିଲା। ସେ ଭାବିବାକୁ ଲାଗେ, କେବେ ଆମର ଭାଗ୍ୟ ବଦଳିବ। ସେହି ସମୟରେ ଉପରୁ ଗୋଟିଏ ନଡ଼ିଆ ପଡ଼ିଲା ଆଉ ତାର ଚାରି ପାଞ୍ଚଟି ମାଟିର ବାସନ ଭାଙ୍ଗିଗଲା। ଲାଲି ମନ ଦୁଃଖ କରି କହିଲା, ହେ ନଡ଼ିଆ ଭଗବାନ, ତମକୁ କଣ ମୋରି ବାସନ ହିଁ ଭାଙ୍ଗିବାର ଥିଲା? ୟାଠୁ ତ ଭଲ ହେଇଥାନ୍ତା ମୋ ମୁଣ୍ଡ ଉପରେ ପଡି ଯାଇଥାନ୍ତା, ମରି ଯାଇଥାନ୍ତି, ତାହେଲେ ଭଲ ହେଇଥାନ୍ତା। ସେତେବେଳେ ନଡ଼ିଆ କହିଲା, ଆରେ ରେ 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 ରେ, ତମେ ଏତେ ମନ ଦୁଃଖ କରନି। ନିଜର ବାସନ ଉଠେଇକି ଘରକୁ ପଳାଅ। ମତେ ବି ନିଜ ସହିତ ନେଇକି ଚାଲ, କିନ୍ତୁ ରାସ୍ତାରେ ୟାକୁ କୋଉଠି ବି ରଖିବନି, ଘରକୁ ଯାଇକି ହିଁ ଭାଙ୍ଗିବ। ଲାଲି ନିଜର ବାସନକୁ ଗୋଟେଇଲା ଆଉ ନଡ଼ିଆ ନେଇକି ନିଜ ଘରକୁ ପଳେଇଲା। ଏବେ ସେ ନଡ଼ିଆ ଉଠେଇ ହିଁ ଥିଲା କି ତା ପାଦରେ କିଛି ଅଦ୍ଭୁତ ପ୍ରକାରର ଅନୁଭବ ହେଲା। ସେ ଟିକେ ହଲିଗଲା ଆଉ ସେତିକି ବେଳେ ଗୋଟିଏ ଚମତ୍କାର ହେଇଗଲା। ତାର ଦୁଇଟି ଗୋଡ଼ ଏକଦମ ଠିକ ହେଇଗଲା। ଘରକୁ ଆସି ଦେଖିଲା ତ ତାର ଭଙ୍ଗାରୁଜା ଘର ଗୋଟିଏ ବଙ୍ଗଳାରେ ପରିବର୍ତ୍ତିତ ହେଇଯାଇଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲା। ପୁଣି ସେ ଦେଖିଲା ତା ମା ତାକୁ ଅପେକ୍ଷା କରିଛନ୍ତି। ଯେତେବେଳେ ସେ ଭିତରକୁ ଆସିଲା ତ ମାଙ୍କୁ ନଡ଼ିଆ ଦେଖେଇକି ସେ ସବୁ କଥା କହିଲା। ସେ କହିଲା, ମା, ଏ ନଡ଼ିଆ କୁହୁକ ଅଟେ, ଇଏ କହି ବି ପାରୁଛି, ଆଉ ପୁଣି ଦେଖେ ମୁଁ ଠିକରେ ଚାଲି ବି ପାରୁଛି। ଚାଲେ, ଏବେ ୟାକୁ ଭାଙ୍ଗିକି ଦେଖୁଛି। ସେତିକି ବେଳେ ନଡ଼ିଆ କହିଲା,
ଆରେ, ତୁ ପ୍ରତିଦିନ ସନ୍ଧ୍ୟାରେ ଯାଇକି ଗଛ ତଳେ ପାଣି ଦେଇ ଆସିବୁ, ଆଉ ପ୍ରତିଦିନ ତତେ ଗୋଟେ ନଡ଼ିଆ ମିଳିଯିବ।
ସେ ଯେମିତି ହିଁ ନଡ଼ିଆକୁ ବାଡ଼େଇଲା, ସେମାନଙ୍କର ଆଖି ଆଶ୍ଚର୍ଯ୍ୟରେ ଖୋଲା ହେଇଗଲା। ନଡ଼ିଆ ଭିତରେ ତ ସୁନା ଥିଲା। ସେମାନେ ବହୁତ ଖୁସି ହେଇଗଲେ। ଏତିକି ଭିତରେ ଛଜୁ ବି ବିଛଣାରୁ ଉଠିକି ପଳେଇ ଆସିଲା। ସେ କହିଲା, ଆରେ, ମୋ ଦେହ ତ ବିଲକୁଲ ଠିକ ହେଇଗଲା। ଲାଲି ସବୁ କକ୍ଷରେ ଦୌଡ଼ି ଦୌଡ଼ି ଦେଖୁଥିଲା। ସବୁ ଆଲମାରିରେ କପଡ଼ା ଭରିକି ଥିଲା। ସେ ଗୋଟେ ଭଲ ଡ୍ରେସ୍ ବାହାର କରିକି ପିନ୍ଧିଦେଲା। ପୁଣି ତା ମାକୁ କହିଲା, ମା, ତମେ ବି ଗୋଟେ ଭଲ ଶାଢୀ ପିନ୍ଧିଦିଅ ଆଉ ଯାଅ, ବାବାଙ୍କ ସହିତ ଏ ସୁନାକୁ ବିକିକି ଆସ। ଛଜୁ ଆଉ ତା ସ୍ତ୍ରୀ ସୁନା ବିକିକି ଟଙ୍କା ନେଇ ଆସିଲେ। ଲାଲି ଆଉ ତା ପରିବାର ବହୁତ ଖୁସି ଥିଲେ। ଏବେ ତ ସେମାନେ ପ୍ରତିଦିନ ନଡ଼ିଆ ଗଛ ତଳେ ପାଣି ଦବାକୁ ଯାଆନ୍ତି ଆଉ ସେଥିରୁ ଗୋଟିଏ ନଡ଼ିଆ ପାଆନ୍ତି। ନଡ଼ିଆରୁ ମିଳୁଥିବା ସୁନାକୁ ବିକି ବିକି ସେମାନଙ୍କର ସବୁ ସମସ୍ୟା ଦୂରେଇଗଲା। ଲାଲି ଗୋଟିଏ ଥର ନିଜ ମାକୁ କହିଲା, ମା, ମତେ ତ ଆଗକୁ ପଢିବାର ଅଛି। ମୋ ପଢା ତ ମଝିରେ ଛାଡି ଯାଇଥିଲା। ସମସ୍ତେ ମତେ ଛୋଟେ କହିକି ମୋର କେତେ ମଜା ବନଉଥିଲେ। ମା କହିଲେ, ହଁ ଲୋ ମୋ ଝିଅ, କାଲି ଯିବା। ତାର ଗୋଟିଏ ଭଲ ସ୍କୁଲରେ ଆଡମିସନ ହେଇଗଲା। ଲାଲି ସ୍କୁଲରୁ ଆସିକି ଖାଇବା ଖାଏ ଆଉ ଜଲ୍ଦି ଗଛରେ ପାଣି ଦବାକୁ ଯାଏ। ସେମାନଙ୍କର ଅବସ୍ଥା ଏତେ ସୁଧୁରି ଯାଇଥିଲା କି ଗାଁର ସମସ୍ତଙ୍କର ଦୃଷ୍ଟି ତାଙ୍କରି ଉପରେ ହିଁ ଥିଲା। ଗୋଟିଏ ଦିନ ଲାଲିର ସାଙ୍ଗ ତାକୁ ପଚାରିଲା, ଆଚ୍ଛା, ତମେ ତମ ଗୋଡ଼କୁ ଠିକ କରିବା ପାଇଁ କୋଉ ଡକ୍ଟରକୁ ଦେଖେଇଲ? ଇଏ ତ ବହୁତ ଦାମିକିଆ ଚିକିତ୍ସା ହେଇଥିବ। ଏତେ ଦାମୀ ଚିକିତ୍ସା କେମିତି କରେଇଲ? ଲାଲି ନିରୀହ ଭାବରେ ତାକୁ ସବୁ କଥା କହିଦେଲା। ତା ସାଙ୍ଗ ଘରକୁ ଯାଇକି ତା ଘରେ ସବୁ କଥା କହିଲା। ବାସ୍, ତାପରେ କଣ ହେଲା, ଏ କଥା ପୁରା ଗାଁରେ ଖେଳିଗଲା କି ଲାଲିକୁ ପ୍ରତିଦିନ ଗୋଟିଏ ସୁନାର ନଡ଼ିଆ ମିଳୁଛି। ଗୋଟିଏ ଦିନ ଗାଁ ବାଲା ନିଷ୍ପତ୍ତି ନେଲେ କି ଯୋଉଦିନ ଲାଲି ଗଛ ତଳକୁ ଯାଇଥିବ, ତାକୁ ନଡ଼ିଆ ମିଳିବ, ସେମାନେ ତାଠୁ ଛଡ଼େଇ ନେବେ। ପ୍ରତିଦିନ ଏମିତି କଲେ ଗାଁର ସବୁ ଲୋକଙ୍କ ପାଖରେ ଗୋଟେ ଗୋଟେ ନଡ଼ିଆ ହେଇଯିବ। ଏମିତି ଭାବରେ ସବୁ ଗାଁ ଲୋକଙ୍କ ପାଖରେ ବରାବର ସୁନା ହେଇଯିବ। ଲାଲି ଗଛ ପାଖରେ ପହଞ୍ଚିଲା, ସେଥିରେ ପାଣି ଦେଲା। ଯେମିତି ହିଁ ନଡ଼ିଆ ପଡ଼ିଲା, ସେତେବେଳେ ତା ପଛରେ ଥିବା ଲୋକମାନେ ତା ହାତରୁ ନଡ଼ିଆକୁ ଛଡ଼େଇ ନେଲେ। ନଡ଼ିଆଟି ଲାଲି ହାତରୁ ଯିବା ମାତ୍ରେ ହିଁ ଜଲ୍ଦି ସିଏ ଗଛ ଉପରକୁ ପଳେଇଲା ଆଉ ଗଛରୁ ବହୁତ ସାରା ନଡ଼ିଆ ଧଡ଼ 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 ସମସ୍ତଙ୍କ ଉପରେ ପଡ଼ିଗଲା। କାହାର ମୁଣ୍ଡ ଫାଟିଗଲା, କାହାର ଆଖି ତ କାହାର ବେକ। ସବୁ ଗାଁ ବାଲା ନିଜ ନିଜ ଜୀବନ ବଞ୍ଚେଇକି ଦୌଡ଼ିବାକୁ ଲାଗିଲେ। ଲାଲି ତ ହସି ହସି ସେ ବେଦମ ହେଇଗଲା। ସେତିକି ବେଳେ ଗୋଟିଏ ନଡ଼ିଆ ତା ସାମ୍ନାରେ ଆସିକି ପଡ଼ିଗଲା।
ସେ ଯେମିତି ହିଁ ନଡ଼ିଆକୁ ହାତରେ ଉଠେଇଲା, ନଡ଼ିଆ କହିଲା, ଏବେ ତମେ ସିଧା ଘରକୁ ଯାଅ, ଆଉ ଏଇ ଲୋକମାନେ କେବେ ବି ହେଲେ ତମଠୁ ପଙ୍ଗା ନେବା ପାଇଁ ସାହସ ବି କରିବେନି, ଆଉ ଯଦି ବି କିଛି କରିବେ ତାହେଲେ ମୁଁ ଦେଖିଦେବି। ଯେତେବେଳେ ସେ ଘରକୁ ଆସିଲା, ତା ଘର ସାମ୍ନାରେ ପୁରା ଗାଁ ବାଲାଙ୍କର ଭିଡ଼ ଲାଗିଥିଲା। ସମସ୍ତେ ଜୋରରେ ଚିଲଉଥିଲେ, ଛଜୁକୁ ଏ ଗାଁରୁ ବାହାରିବାକୁ ପଡ଼ିବ, ତା ଝିଅ ଯାଦୁଗରଣୀ ହେଇଗଲାଣି। ନଡ଼ିଆ ଲାଲିକୁ କହିଲା, ତମେ କିଛି ବି କରନି, ଆଉ ଘର ଭିତରକୁ ଯାଅ, ମତେ ଏଇଠି ହିଁ ଛାଡ଼ିଦିଅ। ଲାଲି ଘର ଭିତରକୁ ପଳେଇଲା। ନଡ଼ିଆଟି ପୁରା ଭିଡ଼ ଭିତରେ ଜୋର ଜୋରେ ଡେଇଁ ଡେଇଁ ସମସ୍ତଙ୍କୁ ପିଟିବାକୁ ଲାଗିଲା ଆଉ ହଠାତ୍ ଫାଟିଗଲା। ସେ ଫାଟିବା ମାତ୍ରେ ହିଁ ଜୋରେ ଧମାକା ହେଲା। ସବୁ ଲୋକ ଛିଞ୍ଚାଡ଼ି ହେଇଗଲେ। ଏହା ପରଠାରୁ କେହି ବି ହେଲେ ସେହି ପରିବାର ଉପରେ ଆଙ୍ଗୁଠି ଉଠେଇବାକୁ ସାହସ ବି କଲେନି। ଲାଲି ବହୁତ ପରିଶ୍ରମ କରିକି ପାଠ ପଢ଼ିଲା ଆଉ ସିଏ ଡକ୍ଟର ହେଇକି ପୋଲିଓଗ୍ରସ୍ତ ଛୁଆଙ୍କୁ ଚିକିତ୍ସା କରିବାରେ ନିଜ ପୁରା ଜୀବନକୁ ବିତାଇ ଦେଲା। ସେ ଗରିବ ପିଲାଙ୍କ ପାଇଁ ଆଉ ବୃଦ୍ଧ ଲୋକଙ୍କ ପାଇଁ ଆଶ୍ରମ କରିଲା। କୁହୁକ ନଡ଼ିଆଟି ସେହି ଗରିବ ପରିବାରକୁ ବହୁତ ଖୁସି ଦେଇଥିଲା।